ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ନେଇକି ଆସିଛି ତଡ଼କା ରେସିପି। ତ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆମେ ତଡ଼କା ବନେଇବା ଷ୍ଟାର୍ଟ କରିବା। ତଡ଼କା ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଆଉ ବନେଇବା ମଧ୍ୟ ବହୁତ ଇଜି। ତ ଚାଲନ୍ତୁ, ତଡ଼କା ବନେଇବା ପାଇଁ ଆମେ ଆବଶ୍ୟକ ସାମଗ୍ରୀ ଦେଖିବା। ଏଇଠି ମୁଁ ନେଇଛି ଚୋପା ଲଗା ମୁଗ ନେଇଛି, ବୁଟ ଡାଲି, ବିରି, ଛୋଲା, ଏସବୁ ସାମଗ୍ରୀ ମିଶେଇକି ଆମେ ବତୁରେଇ ଦେବା। 5 ଘଣ୍ଟା ବତୁରେଇବା। ମୁଗର କ୍ୱାଣ୍ଟିଟି ମୁଁ ଏଇଠି ଅଧିକ ନେଇଛି। ସବୁବେଳେ ତଡ଼କା ବନେଇଲା ବେଳେ ମୁଗ ଅଧିକ ପକାଇବେ। ଛୋଲା ପକାଇ ଦେଇଛି। ତାପରେ ଏଇଠି ମୁଁ ବିରି ନେଇଛି, ଚୋପା ଛଡ଼ା ନେଇଛି, କିନ୍ତୁ ଚୋପା ଲଗା ନେଲେ ଆହୁରି ଭଲ। ବିରିର କ୍ୱାଣ୍ଟିଟି ଟିକେ କମ୍ ରହିବ। ବୁଟ ଡାଲି, ୟାକୁ ମିଶେଇକି ଆମେ ବତୁରେଇ ଦେବା। 5 ଘଣ୍ଟା ସଫ୍ଟ ହେଲା ପର୍ଯ୍ୟନ୍ତ ବତୁରେଇବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍। ଏଇଠି ଦେଖନ୍ତୁ, ଲଙ୍କା ପାଉଡ଼ର, କରି ପାଉଡ଼ର, ହଳଦୀ ପାଉଡ଼ର, କସୁରୀ ମେଥି, ଜିରା, ଡାଲଚିନି, ତେଜପତ୍ର ଆଉ ଲୁଣ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ, ଟମାଟୋ। ତାପରେ ଆମେ ଯିବା ଯେଉଁ ବତୁରେଇ ଥିଲେ ତଡ଼କା ପାଇଁ ଆମର, ତାକୁ ଭଲ ଭାବେ ଧୋଇଦେବା। ସେଥିରେ ଯେଉଁ ଗୁଡ଼ି, ବାଲି ଏଗୁଡ଼ା ସବୁ ଥିବ, ତ ସେଥିପାଇଁ ଆମେ ଧୋଇବା। କ'ଣ କରିବା, ଦୁଇଟା ଜାଗାରେ ଆମେ ପାଣି ନେଇକି ତାକୁ ଏପଟ ସେପଟ ଟିକେ କରିଦେବା, ତ ବାଲି ଆଉ ଗୋଡ଼ି ତଳେ ରହିଯିବ। ଭଲ ଭାବେ ଧୋଇଲା ପରେ ଆମେ ତାକୁ ସିଝେଇବା ପ୍ରେସର କୁକରରେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଝେଇବା। 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ସିଝେଇବା। ଏଇ ସିଝାରେ କିଛି ନାହିଁ, କେବଳ ଆମର ଲୁଣ ପଡ଼ିବ। ଦେଖନ୍ତୁ, ଲୁଣ 1.5 ଚାମଚ ମୁଁ ଏଠି ପକାଉଛି। ତାପରେ ଢକ୍କନ ବନ୍ଦ କରିକି 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ସିଝେଇବା। ଦେଖନ୍ତୁ, ଭଲ ଭାବେ ଆମର ସିଝି ଯାଇଛି। ତାପରେ ଆମେ କଡ଼େଇ ବସେଇଦେବା। ସୋରିଷ ତେଲ ହେଉ ନଥିଲେ ରିଫାଇନ୍ ହେଉ, ଆପଣଙ୍କ ଚଏସ୍ରେ ଆପଣ ତେଲ ପକାଇବେ, ଯେଉଁଥିରେ ବି ବନେଇଲେ ହେବ। ତ ତେଲ ଗରମ ହେଲା ପରେ ଆମେ ଜିରା ପକାଇବା। ଜିରା ଫୁଟିଲା ପରେ ତେଜପତ୍ର ଆଉ ଡାଲଚିନି ଆମେ ଆଡ଼୍ କରିଦେବା ଏଠି। ତାପରେ ଯେଉଁ ପିଆଜ ନେଇଥିଲେ ଛୋଟ ଛୋଟ କାଟିକି, ସେଇ ପିଆଜକୁ ମଧ୍ୟ ଏଇଠି ଆଡ଼୍ କରିଦେବା। ତଡ଼କାରେ ସବୁବେଳେ ଛୋଟ ଛୋଟ ପିଆଜ ହିଁ ଆମେ ପକାଇବା କାଟିକି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଯେତିକି ବେଳେ ଭେଜିଟେବୁଲ୍ସ ନଥିବ ତ ଆମେ ଏଇ ରେସିପି ବନେଇ ପାରିବା। ଏଇଟା ରୁଟି, ଭାତ, ପୁରୀ, ପରଟା ଯାହା ସାଙ୍ଗରେ ଖାଇଲେ ମଧ୍ୟ ଟେଷ୍ଟ ଲାଗିବ ଆଉ ଏଥିରେ ମଧ୍ୟ ବହୁତ ପ୍ରୋଟିନ୍ ଅଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ରସୁଣ ଛୋଟ ଛୋଟ ମୁଁ କାଟିକି ନେଇଛି, କଞ୍ଚା ଲଙ୍କା ବି ଆଉ ଅଦାକୁ ଟିକେ ଛେଚିକି ନେଇଯାଇଛି। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ମୁଁ ଏଠି କିଛି ମସଲା ବାଟିନି, ବହୁତ ସିମ୍ପଲରେ ମୁଁ ବନାଉଛି। ଟେଷ୍ଟ ମଧ୍ୟ ବହୁତ ଭଲ ଲାଗୁଛି। ମସଲା ନ ପକାଇଲେ ମଧ୍ୟ ଭଲ ଟେଷ୍ଟ ଆସୁଛି। ରସୁଣ ଯେତେ ଅଧିକ ପକାଇବେ ଏଥିରେ ସେତେ ଟେଷ୍ଟ। ଦେଖନ୍ତୁ, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମର ଫ୍ରାଏ ହେଇସାରିଲାଣି। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ ଛୋଟ ଛୋଟ କରିକି, ସେଇ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତାପରେ ଆମେ କ'ଣ କରିବା, ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ବି ପକାଇଦେବା। ରାଗ ଆପଣ ଯିଏ ଯେତେ ଖାଉଛନ୍ତି ସେଇ ହିସାବରେ ପକାଇବେ। ଆଉ କରି ପାଉଡ଼ର ମୁଁ ଏଠି ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣର କ୍ୱାଣ୍ଟିଟି ଆପଣ ଦେଖିକି ପକାଇବେ। ସିଝାରେ ପକାଇଥିଲେ, ଏବେ ଆପଣ ଦେଖିକି ପକାଇବେ। ଏବେ ଆମେ ଭଲ ଭାବେ ମିଶାଇକି ତାକୁ ଟିକେ ଘୋଡ଼େଇ ଦେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ପୁରାପୁରି ସଫ୍ଟ ହେଇସାରିଲାଣି। ପୁରାପୁରି ଆମର ପିଆଜ, ଟମାଟୋ ସବୁ ପୁରା କଲର୍ ଚେଞ୍ଜ ହେଇକି ସୁନ୍ଦର ଦେଖାଗଲାଣି। ସେଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ମୁଗ, ବିରି, ଛୋଲା, ବୁଟ ଡାଲି ସବୁ ତାକୁ ପକାଇଦେବା।
ଆମେ ସେଇ ପାଣି ସହିତରେ ପକାଇଦେବା, କିନ୍ତୁ କ'ଣ ପାଇଁ ନା ପାଣିରେ ବହୁତ ଭିଟାମିନ୍ ଅଛି। ଯଦି ଆମେ ପାଣି ଫୋପାଡ଼ି ଦେବା, ଭିଟାମିନ୍ ସବୁ ପଳେଇବ। ସେଥିପାଇଁ ପାଣି ସହିତ ଆମେ ପକାଇବା। ଆଉ ଲୁଣ ଦେଖିକି ସ୍ୱାଦ ଅନୁସାରେ ପକାଇବା। ସବୁଥିରେ ତ ମସଲାରେ ପଡ଼ିଥିଲା, ସିଝାରେ ପଡ଼ିଥିଲା। ତାପରେ ଢକ୍କନ ବନ୍ଦ କରି ଆମେ ଫୁଟିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପ୍ରାୟ ହେଇସାରିଲାଣି ଆମର ତଡ଼କା। ସେଥିରେ ଆମେ ଆଉ ଅଳ୍ପ କରି ପାଉଡ଼ର ପକାଇଦେବା କି ମିଟ୍ ମସଲା ମଧ୍ୟ ଆପଣ ଚାହିଁଲେ ପକାଇ ପାରିବେ। ଧନିଆ ପତ୍ର ପକାଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ କ'ଣ କରିବା, ମେନ୍ ଇନଗ୍ରିଡ଼ିଏଣ୍ଟ ଏଇଥିରେ ହେଲା ଆମର ବଟର୍। ବଟର୍ ପକାଇଲେ ତା ସ୍ମେଲ୍ ଦ୍ୱିଗୁଣ ବଢ଼େଇଦେବ, ସ୍ମେଲ୍ ଆଉ ଟେଷ୍ଟ ମଧ୍ୟ। ତ ଦେଖନ୍ତୁ, ତଡ଼କା ଆମର ପୁରାପୁରି ରେଡ଼ି ହେଇଯାଇଛି। ଶେଷରେ ଆମେ କ'ଣ କରିବା, କସୁରୀ ମେଥି ମୁଁ ଏଇଠି ରୋଷ୍ଟ କରି ରଖିଛି, ତାକୁ ପକାଇଦେବା। ସବୁଠୁ ଲାଷ୍ଟରେ କସୁରୀ ମେଥି ଆମେ ପକାଇଦେବା। ତ ଦେଖନ୍ତୁ, ତଡ଼କା ଆମର ରେଡ଼ି ହେଇଯାଇଛି। ଗୋଟିଏ ବାଉଲକୁ ଆମେ ବାହାର କରିଦେବା। ଛୋଟ ଛୁଆମାନେ ବି ଏଇ ତଡ଼କାକୁ ଖାଇବାକୁ ବହୁତ ଭଲ ପାଇବେ। ମାର୍କେଟରୁ ପ୍ରାୟ କିଣିକି ଆଣିଲେ ଆମକୁ ବହୁତ ରେଟ୍ ପଡ଼ିଯାଏ, ସେଥିପାଇଁ ଘରେ ବନେଇଦେବା ତ ସେଇ ଟେଷ୍ଟ ବି ଆସୁଛି, ସୁନ୍ଦର ବି ଦେଖାଯାଉଛି। ତ ଏଇ ପ୍ରୋସେସ୍ରେ ନିଶ୍ଚିତ ଆପଣମାନେ ବନାନ୍ତୁ।